ବିଗତ 24 ବର୍ଷର ନବୀନ ବାବୁଙ୍କ ସରକାର ସମୟରେ ଏତେଟା ଉତ୍କଟ ଭାବେ ଆମେ ଦେଖିନଥିଲେ। ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ଅସହାୟ ମନେ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜର ସେ ଦୁର୍ବଳତା ପ୍ରକାଶ କରୁଛନ୍ତି। ଦର୍ଶକବନ୍ଧୁ, ରାଜ୍ୟ ରାଜନୀତିରେ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ରାହୁଲ ଗାନ୍ଧୀ କେବେ ଓଡ଼ିଶା ମାଟିରେ ପାଦ ଦେବେ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ହିଁ ସ୍ପଷ୍ଟ କରିଦେବ ଆସନ୍ତା ଦିନରେ ରାଜ୍ୟ କଂଗ୍ରେସର ଭାଗ୍ୟ କ'ଣ ହେବାକୁ ଯାଉଛି। ବାସ୍ତବରେ ଏବେଠାରୁ ରାଜ୍ୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ସେ ମାନ୍ୟତା ପାଇବ ନା ବିଜୁ ଜନତା ଦଳ ତାର ଯେଉଁ ଆସନ ବଳରେ ସେ ନିଜକୁ ମୁଖ୍ୟ ବିରୋଧୀ ଦଳ କହିକି ଲୋକଙ୍କୁ ବୁଝାଇ ଚାଲିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଯାହା ଚାହିଁବେ ତାହା କରିଚାଲିବେ, ତାର ବା ଭାରତୀୟ ଜନତା ପାର୍ଟି ସରକାର ଉପରେ କୌଣସି ଅଙ୍କୁଶ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟରେ ମୋହନ ମାଝୀଙ୍କ 13 ମାସର ସରକାର ଭିତରେ ଯେତେ ସବୁ ବିଭ୍ରାଟ ଆମେ ଦେଖିଲେଣି, ଯେତେ ସବୁ ନାରୀ ନିର୍ଯାତନାକୁ ଆମେ ଅନୁଭବ କରୁଛନ୍ତି ଏବଂ ଯେତେ ସବୁ ଦଳୀୟ କର୍ମୀମାନେ ଗୁଣ୍ଡାଗର୍ଦ୍ଦି କରିକି ସରକାରୀ ଅଫିସରମାନଙ୍କୁ ମାଡ଼ ମାରୁଛନ୍ତି, ଦର୍ଶକ ବନ୍ଧୁ, ଏହା ବିଗତ 24 ବର୍ଷର ନବୀନ ବାବୁଙ୍କ ସରକାର ସମୟରେ ଏତେଟା ଉତ୍କଟ ଭାବେ ଆମେ ଦେଖିନଥିଲେ। ଏଭଳି ସାଂଘାତିକ ପରିସ୍ଥିତି ଆମେ କେବେ ଦେଖିନଥିଲେ। ତେଣୁକରି ଏକ ସ୍ୱେଚ୍ଛାଚାରିତା ସରକାର ବିରୁଦ୍ଧରେ, ଯେଉଁଠିକି ଲୋକେ ଗୋଟିଏ ଚେହେରାକୁ ଦେଖିକି ଭୋଟ ଦେଇଥିଲେ, କିନ୍ତୁ କ୍ଷମତାକୁ ଆସିବା ପରେ କ୍ଷମତା ବଳରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଧର୍ମ ଯିଏକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଇଚ୍ଛା ମୁତାବକ ଯାହାକୁ ପାରିଲେ ତାକୁ କ୍ଷମତାରେ ବସେଇଦେଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ସେଇ ସ୍ଥାନରେ ଅବସ୍ଥାପିତ କଲେ, ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ଅସହାୟ ମନେ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜର ସେ ଦୁର୍ବଳତା ପ୍ରକାଶ କରୁଛନ୍ତି ଏବଂ ସେ ପ୍ରମାଣିତ କରିଦେଉଛନ୍ତି ଯେ ସରକାର ଚଳାଇବାରେ ମୁଁ ସକ୍ଷମ ନୁହେଁ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ କହିବେ ଏ କଥା ଯେ ମୋ କଥା ବିଡ଼ିଓ ମାନୁନାହାନ୍ତି, ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ କହିବେ ଯେ ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଆରାଧ୍ୟ ଦେବତା, ଯିଏ ଓଡ଼ିଆଙ୍କ ଅସ୍ମିତା, ଯିଏ ପ୍ରତିବର୍ଷ ପୁରା ବଡ଼ ଦେଉଳକୁ ବାହାରି ଆସିକି ରଥ ଉପରେ ତାଙ୍କର ଲକ୍ଷାଧିକ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସେଇ ଯାତ୍ରାକୁ ମଧ୍ୟ ଯେତେବେଳେ ସରକାର ସଠିକ୍ ଢଙ୍ଗରେ ପରିଚାଳନା କରିପାରନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଯେଉଁ ନିରୀହତାକୁ ପ୍ରତିପାଦନ କରିବାକୁ ଯାଇ ଯେଉଁ ସବୁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଦର୍ଶକ ବନ୍ଧୁ, ଏଇ ଯୁକ୍ତିକୁ କୌଣସି ଓଡ଼ିଆ ଲୋକ ଆଜିକା ଦିନରେ ଗ୍ରହଣ କରିପାରୁନାହାନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ ଦେଖିବେ, ଏଇ ଯେଉଁ ଗୋଟିଏ ମାସ ଧରିକି ଯେବେଠାରୁ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇକି ରାଜ୍ୟ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ସିଧାସଳଖ ଭାବେ ରାହୁଲଙ୍କ ଗସ୍ତକୁ ନେଇକି ଯେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ସମ୍ବିଧାନ ବଞ୍ଚାଅ ସମାବେଶର ଆହ୍ୱାନ ଦେଇକି ତାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ରାହୁଲଙ୍କ ଗସ୍ତକୁ ଆହୁରି ଅଧିକ ଯେଉଁ କଥା କୁହାଯାଉଛି ଗୁରୁତ୍ୱ ବହନ କଲା ଭଳି ରାଜ୍ୟରେ ରାଜନୈତିକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଆଜି ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଲେ ଏବଂ ଯେଉଁ କିଛି ସମୟ ଓଡ଼ିଶାବାସୀଙ୍କ ସହିତ ସେ ତାଙ୍କର କଥାବାର୍ତ୍ତା କଲେ ବା ତାଙ୍କର କିଛି ସମୟ ଯେଉଁ ସେ ବିତେଇଲେ ଏବଂ ଯେଉଁ ସେ ଉଦ୍ବୋଧନ ଦେଲେ, ଦର୍ଶକ ବନ୍ଧୁ ଦେଖିବେ ଗୋଟିଏ ଜାଗାରେ ବିଜୁ ଜନତା ଦଳକୁ କେବଳ କାଉଣ୍ଟର କରିଛନ୍ତି ବା ତାଙ୍କୁ ଜବାବ ମାଗିଛନ୍ତି, କିନ୍ତୁ ଆଉ ସବୁ କ୍ଷେତ୍ରରେ ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ମାଝୀଙ୍କ ସରକାରକୁ ଏବଂ ମୋଦି ସରକାରକୁ ସେ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରତ୍ୟେକଟି ବିଧାୟକ, ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତୃତ୍ୱଙ୍କୁ ରାହୁଲ ଗାନ୍ଧୀ ପରୋକ୍ଷରେ ଇସାରା ଦେଇ ଚାଲିଗଲେ ଯେ ବିଜୁ ଜନତା ଦଳକୁ ଟାର୍ଗେଟ୍ କରିକି କିଛି ଲାଭ ନାହିଁ, କାହିଁକିନା ବିଜୁ ଜନତା ଦଳ ଆସନ୍ତା ଦିନରେ ଆଉ ଏକାକୀ ସରକାରରେ ଆସିପାରିବ ନାହିଁ। ଆସନ୍ତା ଦିନରେ ଯଦି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ, ତାହେଲେ ସେ ଏକାକୀ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, ଯେଉଁ କଥାକୁ ଆମେ ଦୀର୍ଘ 13 ମାସ ଧରିକି ଦେଖି ଆସୁଛନ୍ତି। ଦ୍ୱନ୍ଦ୍ୱାତ୍ମକ ନେତୃତ୍ୱ, ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଗୋଟିଏ ଦଳକୁ, ଗୋଟିଏ ସଂଗଠନକୁ କେବେ ବି ଆଗକୁ ନେଇପାରେ ନାହିଁ। ଏକଥା ସାଧାରଣ ଲୋକ ଜାଣିଛନ୍ତି। ଏକଥାକୁ ଜାତୀୟ କଂଗ୍ରେସର ସବୁଠୁ ବଡ଼ ଚେହେରା ରାହୁଲ ଗାନ୍ଧୀ ମଧ୍ୟ ହୃଦବୋଧ କରିଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିବେ ବିଜୁ ଜନତା ଦଳର ନେତାମାନଙ୍କୁ, ବିଧାୟକମାନଙ୍କୁ କେବଳ ଗୋଟେ ଇସାରା ଦେଇକି ଚାଲିଗଲେ ରାହୁଲ ଗାନ୍ଧୀ ମଧ୍ୟ। ପରୋକ୍ଷରେ ସେ ଯେଉଁ ବାର୍ତ୍ତା ଦେଲେ, 24 ବର୍ଷର ଶାସନ କେଉଁ କେଉଁ ଦିଗରେ ବିଫଳ ହେଲେ ଏବଂ କାହିଁକି ସେ ସରକାରରୁ ଚାଲିଗଲେ, ସେ ଭିତରକୁ ସେ ଆଦୌ ଗଲେ ନାହିଁ। କହିଲେ ଏ ଭିତରକୁ ଯାଇକି କିଛି ଲାଭ ନାହିଁ, ପୁରୁଣା ପାଠର ଆଲୋଚନା କରିକି ଦର୍ଶକ ବନ୍ଧୁ କିଛି ଲାଭ ନାହିଁ। ଏକଥା ରାହୁଲ ଗାନ୍ଧୀଙ୍କ ଭଳି ବିଚକ୍ଷଣ ରାଜନୈତିକ ବ୍ୟକ୍ତିବିଶେଷ ବୁଝିବାରେ କୌଣସି କାର୍ପଣ୍ୟତା କରିବେ ନାହିଁ ଏବଂ ସେ କଥାକୁ ସେ ଆଜି ପ୍ରମାଣିତ କରିଦେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାହୁଲଙ୍କ ଗସ୍ତ ସମୟରେ ସେ ଯେଉଁ କେତୋଟି କଥା କହିଲେ ଯେ ସମ୍ବିଧାନ ବଞ୍ଚେଇବାକୁ ହେଲେ ଆପଣ ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଦିଲ ସେ ଲୋକଙ୍କ ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଏ ସମ୍ବିଧାନକୁ ବଞ୍ଚେଇବାକୁ ହେଲେ ଯେଉଁଠି ଯେତେବେଳେ ଯିଏ ଯେଉଁଠିକି ଡାକିବ ରାହୁଲ ଗାନ୍ଧୀ ଆସିକି ଛିଡ଼ା ହେବେ। କିଛି ବର୍ଷ ତଳେ ଯେତେବେଳେ ରାହୁଲ ଗାନ୍ଧୀ ଲାଞ୍ଜିଗଡ଼ ଆସିଥିଲେ, ବେଦାନ୍ତ ଆନ୍ଦୋଳନକୁ ନେଇକି ସେ ଯେଉଁ ଆଦିବାସୀମାନଙ୍କୁ ଯେଉଁ କଥା କହିଥିଲେ ଯେ ମୁଁ ଆଦିବାସୀଙ୍କ ସିପାହୀ, ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି ସୁରକ୍ଷାକୁ ନେଇକି ଯେତେବେଳେ ଯିଏ ଯେଉଁଠିକୁ ତାଙ୍କର ଆବଶ୍ୟକତା ଲୋଡ଼ିବ ସେ ସେଠିକି ସେତିକି ବେଳେ ଆସିକି ପହଞ୍ଚିବେ, ଏକଥା କହିକି ସେ ଫେରିଥିଲେ। ଏବଂ ସେତିକି ବେଳେ ଆପଣ ଦେଖିବେ ରାଜ୍ୟ କଂଗ୍ରେସ ପ୍ରତି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ମଧ୍ୟ ଗୋଟେ ଭଲ ପାଇବା ବଢ଼ିଥିଲା ଏବଂ ଭୋଟ ହାର ମଧ୍ୟ ବଢ଼ିଥିଲା। ଅର୍ଥାତ୍ ନବୀନ ବାବୁ କ୍ଷମତାରୁ ଯିବା ପରେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଏକଥାକୁ ହୃଦବୋଧ କରିଛନ୍ତି ଯେ ନାଇଁ, ବର୍ତ୍ତମାନ ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ସେ ଦେଖିବାକୁ ପାଉଛନ୍ତି, ଯାହାକୁ ଲୋକମାନେ ମୁଖ୍ୟ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ଠିକ୍ ଭାବେ ସମ୍ପାଦନା କରିପାରୁନାହାନ୍ତି। ତେଣୁ ସେ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସକୁ ସେ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସେ ସକ୍ଷମତା, ସେ ସଂଗଠନ, ସେ ଦକ୍ଷତା, ସେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ବଳ କଥା କୁହାଯାଉଛି, ତାହା ରାଜ୍ୟ କଂଗ୍ରେସ ପାଖରେ ଅଛି। ଆଜି ଭକ୍ତବାବୁ ସେ କଥାକୁ ପ୍ରମାଣିତ କରିକି ଦେଖାଇଦେଲେ। ଦର୍ଶକ, ଦୀର୍ଘ ମାସେ ମାସାଧିକ କାଳ ଧରିକି ଯେଉଁ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ଆଲୋଚନା ହେଉଥିଲା ଏବଂ ବିଶେଷ କରିକି ଆମେ ଯେଉଁ 10 ଦିନ ଧରିକି ରାହୁଲ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ବୁଦ୍ଧିଜୀବୀ, ଅନେକ ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନଙ୍କୁ ଯେତିକି ବେଳେ ନେଇକି ଆମେ ଏଠି ଆଲୋଚନା କଲୁ, ସମସ୍ତେ ତାଙ୍କର ପ୍ରତିକ୍ରିୟା ରଖିବା ବେଳେ, ମତ ରଖିବା ବେଳେ ରାହୁଲଙ୍କ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି, ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ଅଛି, ଏ କଥାକୁ ସ୍ପଷ୍ଟ ଭାବେ କହିଥିଲେ, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଲକ୍ଷାଧିକ ଲୋକ ଆମ କାର୍ଯ୍ୟକ୍ରମକୁ ଦେଖିଛନ୍ତି ଏବଂ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ଯେ ରାହୁଲ ଆସିବା ପରେ 2029 ପାଇଁ ରଣନୀତି ସ୍ପଷ୍ଟ ହୋଇଯିବ ଯେ ଭାରତୀୟ ଜନତା ପାର୍ଟି ସମ୍ମୁଖରେ କିଏ ମୁଖ୍ୟ ବିରୋଧୀ ଦଳର ଭୂମିକା କିଏ ଲିଭେଇବ, ବିଜୁ ଜନତା ଦଳ ଲିଭେଇବ ନା ଜାତୀୟ କଂଗ୍ରେସ ଲିଭେଇବ? ଆଜି ଦର୍ଶକ ବନ୍ଧୁ, ଭକ୍ତବାବୁ ଏଭଳି ଯେଉଁ ପ୍ରସ୍ତୁତି କଲେ, ରାହୁଲ ଗାନ୍ଧୀ ବିମାନ ବନ୍ଦରରେ ଓହ୍ଲାଇବା ଠାରୁ ଆରମ୍ଭ କରିକି ବରମୁଣ୍ଡା ପଡ଼ିଆରେ ଯାଇକି ଉଦ୍ବୋଧନ ଦେଇକି ଫେରିବା ପର୍ଯ୍ୟନ୍ତ ଯେଉଁ ବାତାବରଣକୁ ରାହୁଲ ଗାନ୍ଧୀ ଦେଖିଲେ, ଆମର ଯେଉଁ ପ୍ରତିନିଧିମାନେ ଯାଇଥିଲେ ବରମୁଣ୍ଡା ପଡ଼ିଆକୁ, ଆମର ଯିଏ ଭୁବନେଶ୍ୱର ପ୍ରତିନିଧି ହୃଷିକେଶ ତ୍ରିପାଠୀ ଯାଇକି ଯେଉଁ ବରମୁଣ୍ଡା ପଡ଼ିଆରେ ଯେଉଁ ତାଙ୍କ କ୍ୟାମେରା ଲେନ୍ସରେ ସେ ଯେଉଁ ପରିବେଶକୁ ଦେଖିଲେ, ତାଙ୍କର କହିବା କଥା ହେଲା ଯେ ଯେଉଁ ଆଶା ଏବଂ ଯେଉଁ ମାନେ ପ୍ରସ୍ତୁତିକୁ ନେଇକି ପିସିସି ସଭାପତି ଆଶା କରୁଥିଲେ ଯେ ଏଭଳି କାର୍ଯ୍ୟକ୍ରମଟି ହେଲେ ଗୋଟେ ସଫଳ ହେବ, ରାହୁଲ ଗାନ୍ଧୀ ଆସିଲେ ତାର କିଛି ଗୋଟେ ପ୍ରଭାବ ପଡ଼ିବ, ଦର୍ଶକ ବନ୍ଧୁ, ବରମୁଣ୍ଡା ପଡ଼ିଆରେ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ବୁଦ୍ଧିଜୀବୀମାନେ, ଯେଉଁ ସାଧାରଣ ଜନତା ଉପସ୍ଥିତ ଥିଲେ, ସମସ୍ତଙ୍କର ଗୋଟିଏ କହିବା କଥା ହେଲା ଯେ ନରେନ୍ଦ୍ର ମୋଦି ଭାଷଣ ଦେଲାବେଳେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଲୋକମାନେ ସଭାମଞ୍ଚ ଛାଡ଼ିକି ଚାଲି ପଳାନ୍ତି। ନିକଟରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କ କଥା ଆଗ ଭଳି ଶୁଣିବାକୁ ଆଉ କିଏ ଆଗ୍ରହ ପ୍ରକାଶ କରୁନାହାନ୍ତି। ନରେନ୍ଦ୍ର ମୋଦି ଏପଟେ ଭାଷଣ ଦେଲାବେଳକୁ ପଛଆଡ଼ୁ ମଞ୍ଚରୁ ଲୋକ ପଳାନ୍ତି, କିଏ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ନେଇକି ଓଡ଼ିଶାବାସୀଙ୍କ ମନରେ, କଂଗ୍ରେସ କର୍ମୀଙ୍କ ମନରେ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଚାହୁଁଛନ୍ତି ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ, ଏ ସ୍ୱେଚ୍ଛାଚାରିତା ସରକାର କାହାକୁ ମାନୁନାହାନ୍ତି, ଏ ସରକାର ବଦଳି ଯିବାର ଦରକାର ଅଛି। କାହିଁକିନା ଏ ସରକାରକୁ ଯେତେବେଳେ ଲୋକମାନେ କ୍ଷମତା ଦେଲେ, ଲୋକଙ୍କର ଅସ୍ମିତାକୁ, ଲୋକଙ୍କର ଭାବାବେଗକୁ ଏ ସରକାର ଖାତିର କଲା ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାକୁ ଦେଖିକି ଓଡ଼ିଶାବାସୀ ଏକ ପରିବର୍ତ୍ତନର ସୁଅରେ ଯାଇକି ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରେ ଆସିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଢ଼ୁଆଳରେ ରଖିକି, ତାଙ୍କୁ ଦୂରେଇକି ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଦେଇଦେଲେ। ମାନ୍ୟବର ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ନେଇକି ବିଶେଷ କିଛି କହିବାର ନାହିଁ। କେବଳ ଏତିକି କହିବାର ଅଛି ଯେ ଆପଣ ଭଲ ଲୋକ ହେଇପାରନ୍ତି, ଆପଣ ନିରୀହ ହେଇପାରନ୍ତି, କିନ୍ତୁ ଆପଣଙ୍କର ଭଲ ପଣିଆ, ଆପଣଙ୍କ ନିରୀହତା ରାଜ୍ୟବାସୀଙ୍କର ଯଦି ସ୍ୱାର୍ଥକୁ ଦେଖିପାରୁନାହିଁ ବା ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଯଦି ସାଧନ କରିପାରୁନାହିଁ, ହାସଲ କରିପାରୁନାହିଁ, ତାହେଲେ ଆପଣଙ୍କ ନିରୀହତା ସହିତ ଓଡ଼ିଶାର 4.5 କୋଟି ଲୋକଙ୍କର କିଛି ଦେଣ ନେଣ ନାହିଁ। ଆପଣଙ୍କର ସେ ଚୌକିରେ ବସିବାର କୌଣସି ଆବଶ୍ୟକତା ନାହିଁ, ବରଂ ଆପଣ ପଦବୀ ଛାଡ଼ିଦେବାର ଆବଶ୍ୟକତା ଅଛି। ନହେଲେ ଦର୍ଶକ ବନ୍ଧୁ, ସରକାର ଯେତେବେଳେ ସ୍ଥାଣୁ ପାଲଟିଯାଏ, ସରକାର ଯେତେବେଳେ ଲୋକଙ୍କ ଦୁଃଖ ଏବଂ ଲୋକଙ୍କ ସମସ୍ୟାକୁ ଖାତିର କରେ ନାହିଁ, ସବୁ କିଛିକୁ ଇଏ ତ ମହାପ୍ରଭୁଙ୍କ ଇଚ୍ଛା। ରଥଯାତ୍ରାରେ ତିନି ଜଣ ଲୋକ ଦଳା ଚକଟାରେ ମରିଯିବା, 600ରୁ 700 ଲୋକ ଦଳା ଚକଟାରେ କ୍ଷତ ବିକ୍ଷତ ହେବା, ଇଏ କ'ଣ ଯଦି ମହାପ୍ରଭୁଙ୍କ ଇଚ୍ଛା କହିକି ଯଦି ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତୃମଣ୍ଡଳୀ ଯଦି ଖସିଯିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ସେଇ ମହାପ୍ରଭୁ ହିଁ ତାଙ୍କରି ଇଚ୍ଛା ବଳରେ ଏ ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରିଦେବେ। ସେ ସମୟ ପାଖେଇ ଆସୁଛି। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଦୁଇ ଗୋଷ୍ଠୀ, ଏ କଥା ସମସ୍ତଙ୍କୁ ଜଣାଅଛି। ଗୋଟିଏ ପଟେ ମୋହନ ମାଝୀ, ତାଙ୍କ ସାଥିରେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ସଭାପତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଆଉ ଗୋଟିଏ ଗୋଷ୍ଠୀ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ସରକାର କେମିତି ଆଗକୁ ଭଲ ଚାଲିବ, ସରକାର କେମିତି ସାଧାରଣ ଲୋକଙ୍କ ଦୁଃଖକୁ ବୁଝିବ, ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଖାତିର କରୁନାହାନ୍ତି। ଖାସ୍ ସେଇଥିପାଇଁ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ଓଡ଼ିଶାବାସୀଙ୍କ ମନରେ ଗୋଟେ ଉତ୍ସାହ ଆମେ ଦେଖିବାକୁ ପାଇଥିଲୁ। ମାସାଧିକ କାଳ ରାହୁଲଙ୍କ ଗସ୍ତକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏମିତି କୌଣସି ଗୋଟିଏ ଦିନ ନାହିଁ ଯିଏକି ରାଜ୍ୟ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସରେ କିଛି କାମ ହୋଇନାହିଁ। ଆଜି କନ୍ଧମାଳରେ ସାମ୍ବାଦିକ ସମ୍ମିଳନୀ କଲେ, ତାପର ଦିନ କେଉଁଝରରେ ନାରୀ ନିର୍ଯାତନାକୁ ନେଇକି ବିକ୍ଷୋଭ କଲେ, ଆଉ କେଉଁଦିନ ଜାତୀୟ ସ୍ତରରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକି ଗୋପାଳପୁର ଗସ୍ତ କଲେ, ଆଉ କେଉଁଦିନ ଜାତୀୟ କଂଗ୍ରେସର ନେତୃମଣ୍ଡଳୀ ଧରାକୋଟ ଗଞ୍ଜାମ ଜିଲ୍ଲାର ଗସ୍ତ କଲେ। ତ ସବୁ ପ୍ରତ୍ୟେକ ଦିନ ରାଜ୍ୟର ସମସ୍ୟାକୁ ନେଇକି, ଲୋକଙ୍କ ଦୁଃଖକୁ ନେଇ ଜାତୀୟ କଂଗ୍ରେସ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଲୋକଙ୍କ ପାଖରେ ଛିଡ଼ା ହେଇଥିବା ଏଇ କିଛି ଦିନ ଧରିକି ସେ ପ୍ରମାଣିତ କରିଦେଲେ। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ସାଙ୍ଗଠନିକ ସମ୍ପାଦକ ଭି ଭେଣୁଗୋପାଳ ଏବଂ ତାଙ୍କ ସାଥିରେ ଯେଉଁମାନେ ସ୍ୱାଭିମାନ ବା ସମ୍ବିଧାନ ବଞ୍ଚାଅ ସମାବେଶରେ ମଞ୍ଚ ଉପରେ ଉପସ୍ଥିତ ଥିଲେ, ପିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ରାଜ୍ୟର ଯେତେ ସବୁ ପୂର୍ବତନ ପିସିସି ସଭାପତି ଥିଲେ ସେମାନେ ଏବଂ ଦଳର ଯେଉଁମାନେ ସବୁ ବିଧାୟକମାନେ ବିଧାନସଭାକୁ ନିର୍ବାଚିତ ହୋଇକି ଯାଇଛନ୍ତି ସେମାନେ ଏବଂ ମହିଳା ସଭାପତି ହିସାବରେ ମୀନାକ୍ଷୀ ବାହିନୀପତିଙ୍କ ଠାରୁ ଆରମ୍ଭ କରିକି ଲୋକପ୍ରିୟ ଏବଂ ଦକ୍ଷିଣ ଓଡ଼ିଶାର ସବୁଠୁ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ରାଜ୍ୟରେ ଯାହାଙ୍କୁ ଗୋଟେ ଟାଇଗର ବୋଲି କୁହାଯାଏ, ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରି ଯେତେ ସବୁ ତୁଙ୍ଗ ଏବଂ ଦକ୍ଷ ନେତାମାନଙ୍କୁ ଆପଣ କଂଗ୍ରେସରେ ଜାଣନ୍ତି, ଚିହ୍ନନ୍ତି ବା ଯେଉଁମାନେ ଗୋଟେ ଗୋଟେ କଂଗ୍ରେସର ଚେହେରା, ସେମାନେ ଆଜି ମଞ୍ଚରେ ଏକାଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୋଟେ ରଣହୁଙ୍କାର ଦେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଦେଶର ସର୍ବବୃହତ ପୁଞ୍ଜିପତି ଆଦାନୀଙ୍କର ସମ୍ପର୍କ ଦୃଷ୍ଟିକୋଣରୁ କିଭଳି ଭାବେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଅଟକାଇ ଦିଆଗଲା, ଏହାକୁ ନେଇକି ମାନ୍ୟ ରାହୁଲ ଗାନ୍ଧୀ ସିଧାସଳଖ ଭାବେ କଡ଼ା ସମାଲୋଚନା କରିଛନ୍ତି, ଯାହାକି ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କୁ ଛୁଉଁଛି। ଅନେକ ଏକଥାକୁ ହୃଦବୋଧ କଲେ ବି କହିପାରୁନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଆଜି ଯେତେବେଳେ ମଞ୍ଚ ଉପରୁ ଏ କଥା ସବୁ କହିଲେ, ଆପଣ ଦେଖିବେ ମଞ୍ଚ ତଳେ ଯେତେ ସବୁ ହଜାର ହଜାର କର୍ମକର୍ତ୍ତା ସମର୍ଥକ ଥିଲେ, ତାଳି ମାଡ଼ରେ ସଭା ମଞ୍ଚ କମ୍ପି ଉଠୁଥିଲା। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ଭାଷଣ, ଯେଉଁ ଉଦ୍ବୋଧନ ଏବଂ ଭିତରେ ଭିତରେ ବା ମଝିରେ ମଝିରେ ଦଳୀୟ କର୍ମୀକୁ ଯେଉଁ ତାଗିଦ, କାହିଁକିନା ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଯେତେବେଳେ ଅଭିଭାଷଣ ରଖୁଥିଲେ, ତାକୁ ନେଇକି ଦଳୀୟ କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ହୋଇପଡ଼ୁଥିଲେ। କିଏ ତାଳି ମାରୁଥିଲା, କିଏ ହୋ ହାଲ୍ଲା କରୁଥିଲା। ସେଠି ସିଧାସଳଖ ଭାବେ ମଞ୍ଚ ଉପରୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପରିବାରର ମୁଖିଆ ହିସାବରେ ସିଧାସଳଖ ଭାବେ ତାଗିଦ କଲେ ଯେ ଆପଣମାନେ ଏତେ ଉଦ୍ବେଳିତ ହୁଅନ୍ତୁ ନାହିଁ, ଆପଣମାନେ ଏତେ ଉତ୍ସାହିତ ହୁଅନ୍ତୁ ନାହିଁ, ଆପଣମାନେ ହାରିକି ଆସିଛନ୍ତି, ଆପଣମାନେ ଜିତି ନାହାନ୍ତି, ଦୀର୍ଘ 24-25 ବର୍ଷ ଧରିକି ଆପଣ ଓଡ଼ିଶାର କ୍ଷମତା ବାହାରେ ଅଛନ୍ତି। ତେଣୁକରି ଏଇ ସଭା ମଞ୍ଚରେ ନେତାଙ୍କୁ ପାଇ ନେତାଙ୍କ ସାମ୍ନାରେ ହରିବୋଲ ପକେଇଲେ ହେବ ନାହିଁ, ତାଳି ମାଡ଼ରେ ସଭା ମଞ୍ଚ ପ୍ରକମ୍ପିତ କଲେ ହେବ ନାହିଁ, ବରଂ ଯେଉଁ କଥା ମାନ୍ୟ ରାହୁଲ ଗାନ୍ଧୀ କହୁଛନ୍ତି, ସମ୍ବିଧାନ ବଞ୍ଚାଅ ସମାବେଶ ଜରିଆରେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଲୋକ ଆସନ୍ତା ଦିନରେ କଂଗ୍ରେସର ସ୍ୱର ପାଲଟିବେ। ଏବଂ ଯଦି ସାଧାରଣ ଲୋକଟିଏ କଂଗ୍ରେସର ସ୍ୱର ପାଲଟି ପାରେ, ତାହେଲେ ଆସନ୍ତା ଦିନରେ କଂଗ୍ରେସ ସରକାରକୁ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ ଆରମ୍ଭ କରିକି ମାନ୍ୟ ରାହୁଲ ଗାନ୍ଧୀ, ମାନ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ଅଭିଭାଷଣକୁ ସେମାନେ ଲୋକଙ୍କ ସାମ୍ନାରେ ରଖିଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ, ଏକଥା ସ୍ପଷ୍ଟ ହୋଇଗଲା ଯେ ଆମେ ଲଗାତାର ଭାବେ ଯେଉଁ ବିତର୍କ ଛିଡ଼ା କରିଥିଲୁ ଯେ ରାହୁଲଙ୍କ ଗସ୍ତ ପରେ ଆଉ କୌଣସି ପ୍ରଶ୍ନ ଉଠିବ କି ଯେ ନାଇଁ, ଜାତୀୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ନୁହେଁ ବା ଏହାକୁ ନେଇକି ତାକୁ ପ୍ରତିଯୋଗିତା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ରାହୁଲଙ୍କ ଗସ୍ତ, ଭକ୍ତଙ୍କ ପ୍ରସ୍ତୁତି, କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରିକି କ୍ଷମତା ବାହାରେ ରହିଛନ୍ତି ଏବଂ ଅନେକ କଷ୍ଟ ସହିବା ପରେ ମଧ୍ୟ ଯେଉଁମାନେ କଂଗ୍ରେସକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି ଓଡ଼ିଶା ମାଟିରେ, ରାହୁଲକୁ ପାଖରେ ପାଇ ସେମାନଙ୍କର ଯେଉଁ ଭାବାବେଗକୁ ଆପଣ ଦେଖିବେ, ତାଙ୍କର ଯେଉଁ ଆସନ୍ତା ଦିନରେ କଂଗ୍ରେସକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନକୁ ଆପଣ ଦେଖିବେ, ବିମାନ ବନ୍ଦର ଠାରୁ ଆରମ୍ଭ କରିକି ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ଯେଉଁଠି ଯାହାକୁ ଆପଣ ପଚାରିବେ, କେହି ଗୋଟେ କହିନାହାନ୍ତି ଯେ ନାହିଁ, ରାହୁଲଙ୍କ କରିସ୍ମା କମିଯାଉଛି ବା ରାହୁଲକୁ ନେଇକି କ'ଣ କିଛି ଚିନ୍ତା କରାଯାଇପାରିବ। ଯାହା ମୁହଁରୁ ଶୁଣିବେ ତା ମୁହଁରୁ ବାହାରୁଛି ଯେ ନାହିଁ, ରାହୁଲ ଆସନ୍ତା ଦିନରେ ପ୍ରଧାନମନ୍ତ୍ରୀ ହେଇପାରିବେ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସୁଛନ୍ତି, ବିଜୁ ଜନତା ଦଳ ବିପକ୍ଷରେ ଗୋଟିଏ ପଦ କହୁନାହାନ୍ତି ଏବଂ କେବଳ ଏତିକି କହୁଛନ୍ତି ଯେ ବିଜେଡି ଯେଉଁଭଳି ଭାବେ ଲୁଟ୍ କରୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଠିକ୍ ସେଭଳି ଭାବେ ଲୁଟ୍ କରୁଛି। ଏତିକି କହିଦେଇକି ଚାଲିଯିବା ଅର୍ଥାତ୍ ବିଜୁ ଜନତା ଦଳର 51 ଜଣ ବିଧାୟକଙ୍କୁ ପରୋକ୍ଷରେ ରାହୁଲ ଗାନ୍ଧୀ ଇସାରା ଦେଇକି ଚାଲିଗଲେ ଯେ ବିଜୁ ଜନତା ଦଳର ଆସନ୍ତା ଦିନରେ କିଛି ହେବାର ନାହିଁ, ବିଜୁ ଜନତା ଦଳକୁ ନେଇକି ଆପଣମାନେ ଆଉ ଏତେ ସ୍ୱପ୍ନ ଦେଖନ୍ତୁ ନାହିଁ, ବରଂ ସମୟ ଆସିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ କଂଗ୍ରେସ ସହିତ ମିଶିବାକୁ ପଡ଼ିବ। ଏଇ ଇସାରା ଦେଇକି ଆଜି ରାହୁଲ ଗାନ୍ଧୀ ଓଡ଼ିଶାରୁ ଫେରି ଯାଇଛନ୍ତି। ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆମ ବିତର୍କ ଜାରି ରହିବ।
ଯେଉଁ ଦୀର୍ଘ 10 ଦିନ ଧରିକି ଆମେ ଆଲୋଚନା କରି ଆସୁଥିଲୁ ଯେ ରାହୁଲ ଆସୁଛନ୍ତି, ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡ଼ିବ। ବର୍ତ୍ତମାନ ରାହୁଲ ଆସିକି ଫେରିବା ପରେ ଆମେ ପ୍ରଶ୍ନ କରୁଛୁ ଯେ ରାହୁଲ ଆସିକି ଫେରିଯିବା ପରେ ରାଜ୍ୟରେ ଯେଉଁ ମହାବିତର୍କଟି ଛିଡ଼ା ହେଇଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଆସନ୍ତା ଦିନରେ ଯଦି କଂଗ୍ରେସ ଏଭଳି ସ୍ତରରେ ଆଗକୁ ମାଡ଼ିଯାଏ, ଯଦି ଏଭଳି ପିସିସି ସଭାପତି ତାଙ୍କ ରଣନୀତିକୁ ଶାଣିତ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କଂଗ୍ରେସକୁ ଜବାବ ଦେଇପାରିବ ତ? ବିଚାର କରିବାକୁ ପଡ଼ିବ, ଯାହାରି ଉପରେ ଆମର ଲଗାତାର ଆସନ୍ତା କିଛି ଦିନ ଧରିକି ଆମର ବିତର୍କ ହେବ, ଯେଉଁ ବିତର୍କରେ ପୁଣି ଥରେ ରାଜ୍ୟର ଅନେକ ବୁଦ୍ଧିଜୀବୀ, ଅନେକ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ସାମିଲ ହେବେ। ଏବଂ ବିଶେଷ କରିକି ଯେଉଁ ରାଜ୍ୟ କଂଗ୍ରେସକୁ ନେଇକି ଆଜି ଆମେ ଏତେ ବଡ଼ ମହାବିତର୍କ କରୁଛୁ, ସେଇ ରାଜ୍ୟ କଂଗ୍ରେସର ଯିଏ ମୁଖିଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଠାରୁ ଆରମ୍ଭ କରିକି ଅନେକ ତୁଙ୍ଗ ନେତାମାନେ ମଧ୍ୟ ଏହି ମହାବିତର୍କରେ ସାମିଲ ହେବେ। ଆମେ ଆଶା କରୁଛୁ ଆପଣମାନେ ଆମ ସହିତ ଯୋଡ଼ି ହେବେ।